କିଛି ନ୍ୟାୟ ମିଳିପାରୁନି।
ତମେ ଆମ ସାମ୍ନାରେ ଗୋଟେ ମା ଭଳିଆ ଗୋଟେ ସ୍ତ୍ରୀ ଲୋକ।
ତୁମେ କିଏ? ମୁଁ କହିଲି, ମୁଁ ବି ଗୋଟେ ଦେଶର ନାଗରିକ, ମୋର ବି କହିବା ସ୍ୱାଧୀନତା ଅଛି।
ବନ୍ଦ କରିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହେଲେ କଂଗ୍ରେସ ମହିଳା ନେତ୍ରୀ। ଅଶ୍ରବ୍ୟ ଭାଷାରେ ଗାଳି କଲେ, ଧକ୍କା ମାରି ଦୋକାନରୁ ବାହାର କରିଦେଲେ ଦୋକାନୀ। ସେପଟେ ଦୋକାନ ଭିତରେ ପଶି କଂଗ୍ରେସ କର୍ମୀମାନେ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିବା ନେଇ ଥାନାରେ ଅଭିଯୋଗ କଲେ ଦୋକାନୀ ଜଣକ। ହଁ ଆଜ୍ଞା, ଓଡ଼ିଶା ବନ୍ଦର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଉଦଳାରେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ଏହି ବନ୍ଦ ସମୟରେ ଦେଖିବାକୁ ମିଳିଛି ଅନେକ ଅଘଟଣ। ଖୋଲା ହୋଇଥିବା ଦୋକାନ ବନ୍ଦ କରିବାକୁ ଯାଇଥିବା ବେଳେ ଦୋକାନୀ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ମାର୍କେଟ ମଝିରେ ଥିବା ଏକ ଗ୍ରୋସରୀ ଦୋକାନ ବନ୍ଦ କରିବାକୁ କଂଗ୍ରେସ ମହିଳା କର୍ମୀ ଯାଇଥିବା ବେଳେ ଦୋକାନୀ ଜଣକ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଆମେ କଂଗ୍ରେସ ତରଫରୁ ପ୍ରତ୍ୟେକ ଅଫିସ ବନ୍ଦ କରାହେଇଛି, ଦୋକାନ ବାକାନ ବି ବନ୍ଦ କରାହେଇଛି। ଆମର ପିଲାମାନେ କହିଲେ, ନାନୀ, ମାର୍କେଟ ଆଡ଼େ ଟିକେ ରାଲି କରିବା, କେଉଁ ଦୋକାନ ଖୋଲା ହେଇଛି କି ଦେଖିବା। ମୁଁ କହିଲି, ହଉ ଚାଲ। ପିଲାମାନେ ଆମେ ଗଲାବେଳକୁ ମାର୍କେଟ ମଝିର ଗୋଟେ ଦୋକାନ ଖୋଲା ହେଇଛି। ସବୁ ପିଲା ଆଗେଇ ଗଲେ। ଗଲା ପରେ ଆମେ 4-5 ଜଣ ପିଲା ତା କତିକି ଗଲେ। ଯାଇକି ମୁଁ କହିଲି ଯେ ଭାଇ, ଆଉ ତମେ କାହିଁକି ଦୋକାନଟା ଖୋଲିଛ? ଆଉ ତମେ ଦୋକାନଟା ଖୋଲନି, ସବୁଆଡ଼େ ବନ୍ଦ ହେଇଛି, ଆଉ ତମେ କାହିଁକି ଖୋଲିବ? ନା, ତମକୁ କିଏ କହିଛି ବନ୍ଦ କରିତେ? ମୁଁ କହିଲି, କେହି କହିନାହାନ୍ତି। ଆମେ ଗୋଟେ ନାରୀ ପାଇଁ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛେ ଯେ ମୁଁ ଏକା ନୁହେଁ, ଆପଣଙ୍କ ପାଇଁ ବି ଆମେ ଏଇଟା ଓହ୍ଲେଇଛେ। ଆଉ ଆପଣ ନା, ମୁଁ ଖୋଲିମି, ମୋର କ'ଣ କିସ କରିବ? ମୁଁ କହିଲି, ତାହେଲେ ନାରୀ କି ସୁରକ୍ଷା ତମେ ଦବନି, କ'ଣ କରିବ? ତାପରେ ତ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ତାପରେ ପିଲାମାନେ ଯେଉଁ ଥିଲେ ସବୁ ଧାଇଁ ଆସିଲେ, ଟିକେ ପେଲାପୁଲି କରିଦେଲେ। ଆଉ କ'ଣ ପାଇଁ ଆମ ନାରୀ କି ଏମିତି କହିଲୁ? ସେ ତ ନାରୀ ପାଇଁ ଲଢୁଛୁ ନା।
ସମ୍ପୃକ୍ତ ନେତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଦୋକାନୀ ଜଣକ, ଯାହାପରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଦୋକାନୀଙ୍କ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିବା ସହିତ ଦୋକାନୀଙ୍କୁ ମାଡ଼ ମାରିଥିବା ନେଇ ଦୋକାନୀ ଜଣକ ଥାନାର ଆଶ୍ରୟ ନେଇଛନ୍ତି। ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାକ୍ ବିତଣ୍ଡା ହେବା ପରେ ଥାନାରେ ଉଭୟ ପକ୍ଷ ମାମଲା ରୁଜୁ କରିଛନ୍ତି।
ମୁଁ ଘରୁ 11ଟା ବେଳେ ଆସିଲି। 11ଟା ଆସି ମୁଁ ଗୋଟେ ଦୋକାନଟା ଟିକେ ଖରକା ଫରକି ମାରିଦେଇ ମୁଁ କବାଟଟା ହେଇକି ଥିଲା। ଆଉ ସେମାନେ ଆସି ମୋ ସହିତ ଯୁକ୍ତିତର୍କ କଲେ। କହିଲେ, କ'ଣ ପାଇଁ ଦୋକାନ ଖୋଲିଛ, ଇଏ କରୁଛ? ମୁଁ କହିଲି, ଦୋକାନଟା ତ ମୁଁ ଖୋଲିଛି ଖାଲି ଟିକେ ଇଏ କରିବା ପାଇଁ। ମୁଁ କହିଲି, କ'ଣ ଉଦ୍ଦେଶ୍ୟରେ ବନ୍ଦ କରିବି? ସେମାନେ କହିଲେ, ତୁମେ ଜାଣିନ କି ବନ୍ଦ କରିବାର ଅଛି ଆଜି ବୋଲି? ମୁଁ ଜାଣିଛି ଯେ, ଆଉ ହେଲେ ମୁଁ ଆସିଥିଲି 11ଟା ବେଳେ ଆସିଛି, ମୁଁ ତ ତୁମର ତ ଅମାନ୍ୟ କରି ତୁମେ 6ଟାରୁ ଦୋକାନ ବନ୍ଦ କରିଥିଲ, ମୁଁ 11ଟା ବେଳେ ଆସି ଦୋକାନଟା ଖୋଲିଛି। ସେଇଥିରେ ସେମାନେ ମୋ ସହିତ ଧସ୍ତାଧସ୍ତି କରି ମୋତେ ମୋ ଦୋକାନକୁ ଟାଣା ଟାଣି କରି ସେ ମୋର ଚକୋଲେଟ୍ ଯାହା ସବୁ ଥିଲା ଭାଙ୍ଗା ଭାଙ୍ଗି କରିଦେଲେ, ଠେଲି ଠୁଲାକି ମୋତେ ଛାତିରେ ପିଟାପିଟି କଲେ। ମୁଁ କୌଣସି ମହିଳାକୁ ଅସଭ୍ୟ ଭାଷାରେ ଗାଳି କରିନାହିଁ। ସିଏ ଯେତେବେଳେ କହିଲେ, ସିଏ କହିଲେ, ତୁମେ କିଏ? ମୁଁ କହିଲି, ମୁଁ ବି ଗୋଟେ ଦେଶର ନାଗରିକ, ମୋର ବି କହିବା ସ୍ୱାଧୀନତା ଅଛି। ମୁଁ ଏଇ ଭାଷା କହିଛି। ମୁଁ କୌଣସି ଅସଭ୍ୟ ଭାଷା କୌଣସି ପ୍ରୟୋଗ କରିନାହିଁ କେବେ। ସେମାନେ ମୋତେ ପିଟାମାରା କରିଛନ୍ତି।
ମହିଳାଙ୍କ ସୁରକ୍ଷା ପାଇଁ ବନ୍ଦ ହୋଇଥିବା ବେଳେ ମହିଳାଙ୍କୁ ଦୋକାନୀ ଅସମ୍ମାନ କରିବା ଏବଂ ଦୋକାନୀଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରିବା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଦୁଇ ମାମଲାକୁ ନେଇ ତଦନ୍ତ କରିବା ପରେ ସବୁକିଛି ସ୍ପଷ୍ଟ ହେବ।
ଆଜି ଉଦଳା ବନ୍ଦର 700 ଦୋକାନୀ ଅଛନ୍ତି, ସମସ୍ତେ ବନ୍ଦ କରିଛନ୍ତି। ସେ ଦୋକାନ ଖୋଲା ଥିବାରୁ ଆମ ସେ ଭଉଣୀ ଜଣକ ଯାଇକି ତାକୁ ଭଲରେ କହିଲା, ଭଗ ଭାଇ, ଦୋକାନ କାହିଁ ବନ୍ଦ କର? ସେ ତାକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲା। ଯେହେତୁ ସେ ବିଜେପିର ଜଣେ ଦୃଢ଼ ସମର୍ଥକ, ତେଣୁ ତା ମନ ଭିତରେ ସେଇ ଆକ୍ରୋଶମୂଳକ ଯେଉଁ ସରକାର ଯେଉଁ ଆକ୍ରୋଶମୂଳକ ମନୋଭାବ ଅଛି, ତାଙ୍କର ପ୍ରତ୍ୟେକ କର୍ମୀଙ୍କର ବି ସେଇ ଆକ୍ରୋଶମୂଳକ ମନୋଭାବ ରହିଛି ନାରୀ ପ୍ରତି। ତେଣୁ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ତାଙ୍କ ବିଚାରଧାରା ସେୟା, ସେମାନେ ନାରୀକୁ କେବେ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ସାଧାରଣ ଲୋକ କର୍ମୀଠୁ ଆରମ୍ଭ କରି ତାଙ୍କ ସରକାର ପର୍ଯ୍ୟନ୍ତ ସମସ୍ତେ କେବଳ ନାରୀ ମାନେ ପାଇଁ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ତାଙ୍କ ଭିତରେ ତାଙ୍କର ଅରିଜିନାଲ ରୂପ ତାଙ୍କର ଜଣାପଡ଼ିଯାଉଛି।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।